ଜଳ ବିନା ଜୀବନ ନାହିଁ। ସଂସାରରେ ଜଳ ଉପରେ ସମସ୍ତଙ୍କ ସମାନ ଅଧିକାର ରହୁଥିବା ବେଳେ ଅନେକ ଅଞ୍ଚଳରେ କିଛି ଲୋକ ନିଜସ୍ୱ ସମ୍ପତ୍ତି ଭାବେ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଜଳ ଟୋପାଏ ପାଇଁ ସମସ୍ତଙ୍କ ସଂଘର୍ଷ ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟର ଅବହେଳା ଯୋଗୁଁ ଦୀର୍ଘ 3 ମାସ ହେବ ପଡ଼ାବାସୀ ପାଣି ପାଇବାରୁ ବଞ୍ଚିତ ରହୁଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ସୂଚନା ଦେଇ ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ବଡ଼ମାଳ ଗ୍ରାମରେ ଗତ 3 ମାସ ହେବ ପଡ଼ାବାସୀଙ୍କ ପାଖକୁ ପାଣି ପହଞ୍ଚି ପାରୁନାହିଁ, ଯାହାଫଳରେ ଆଜି ପଡ଼ାବାସୀ ଏକତ୍ରିତ ହୋଇ ପଞ୍ଚାୟତରେ ପ୍ରତିବାଦ କରିଛନ୍ତି। ବଡ଼ମାଳ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏଠିକାର ଜନସଂଖ୍ୟା 300ରୁ ଅଧିକ। ପଞ୍ଚାୟତ ପକ୍ଷରୁ ଗ୍ରାମକୁ ଗ୍ରାମ୍ୟ ଜଳ ଯୋଗାଣ ଦ୍ୱାରା ସ୍କୁଲ ପଞ୍ଚାୟତକୁ ନେଇ 15 ଗୋଟି ଟ୍ୟାପ୍ ଦିଆଯାଇଛି। କିନ୍ତୁ ଗତ 3 ମାସ ହେଲାଣି ଗ୍ରାମର ଉପର ପଡ଼ାରେ ଲାଗି ରହିଥିବା ଟ୍ୟାପ୍ରୁ ପଡ଼ାବାସୀ ପାଣି ପାଇବାରୁ ବଞ୍ଚିତ ରହିଛନ୍ତି। ପଡ଼ାବାସୀଙ୍କ ଅଭିଯୋଗ କ୍ରମେ ଉପର ପଡ଼ାଗୁଡ଼ିକ ପାଣି ପହଞ୍ଚୁନଥିବା କାରଣ ଯେ ତଳପଡ଼ାବାସୀ ସଦାବେଳେ ଟ୍ୟାପ୍କୁ ଖୋଲା ରଖିଦେଉଛନ୍ତି। ଖାଉଟି ପାଣିକୁ ଗାଧୋଇବା ଏବଂ ଇନ୍ଦିରାବାସ ଯୋଜନାରେ ପାଣି ଛିଞ୍ଚନ ପାଇଁ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ପାଣି ଅଜସ୍ର କ୍ଷତି ହେବା ସହ ଉପର ପଡ଼ା ଆଡ଼କୁ ପାଣି ପହଞ୍ଚି ପାରୁନାହିଁ। ଏହାକୁ ନେଇ ପଡ଼ାବାସୀ ବାରମ୍ବାର ପଞ୍ଚାୟତ ପ୍ରଶାସନକୁ ଅବଗତ କରିଥିବା କହିଛନ୍ତି। ଏହାକୁ ନେଇ ଗ୍ରାମ୍ୟ ପକ୍ଷରୁ ପୂର୍ବତନ ସମିତି ସଭ୍ୟ ହୃଦାନନ୍ଦ ନାୟକ ବ୍ଲକ ଉନ୍ନୟନ ଅଧିକାରୀ ପ୍ରସନ୍ନ ପଟେଲଙ୍କୁ ଏହାର ସମାଧାନ ନିମନ୍ତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଓ ଗ୍ରାମବାସୀ ସାମ୍ବାଦିକମାନଙ୍କୁ ଖବରକାଗଜ ମାଧ୍ୟମରେ ପ୍ରକାଶିତ କରିବା ପାଇଁ କହିଥିବା ବେଳେ ଶ୍ରୀ ପଟେଲ ସାମ୍ବାଦିକମାନଙ୍କୁ ସବୁ ଜଣାଇଲେ ସବୁ ସମାଧାନ ହେଉଛି ତ ଆମ୍ଭେ କ'ଣ ପାଇଁ ଯିବୁ ବୋଲି ମତ ରଖିଛନ୍ତି। ଏହାକୁ ନେଇ ଆରଡବ୍ଲ୍ୟୁଏସ୍ଏସ୍ର ସୋରପା ବାଡ଼ାଙ୍କୁ ଯୋଗାଯୋଗ କରାଯିବାରୁ ସେ ମୋତେ କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି। ଏହାକୁ ନେଇ ଗ୍ରାମ ପକ୍ଷରୁ ପୂର୍ବତନ ସମିତି ସଭ୍ୟ ହୃଦାନନ୍ଦ ନାୟକ ବ୍ଲକ ଉନ୍ନୟନ ଅଧିକାରୀ ପ୍ରସନ୍ନ ପଟେଲଙ୍କୁ ଏହାର ସମାଧାନ ନିମନ୍ତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଓ ଗ୍ରାମବାସୀ ସାମ୍ବାଦିକମାନଙ୍କୁ ଖବରକାଗଜ ମାଧ୍ୟମରେ ପ୍ରକାଶିତ କରିବା ପାଇଁ କହିଥିବା ବେଳେ ଶ୍ରୀ ପଟେଲ ସାମ୍ବାଦିକମାନଙ୍କୁ ସବୁ ଜଣାଇଲେ ସବୁ ସମାଧାନ ହେଉଛି ତ ଆମ୍ଭେ କ'ଣ ପାଇଁ ଯିବୁ ବୋଲି ମତ ରଖିଥିଲେ। ଏହାକୁ ନେଇ ଆରଡବ୍ଲ୍ୟୁଏସ୍ଏସ୍ର ସୁରୂପା ବାଡ଼ାଙ୍କୁ ଯୋଗାଯୋଗ କରିବାରୁ ସେ ମୋତେ କୌଣସି ଲିଖିତ ଅଭିଯୋଗ ଦେଇନାହିଁ ତଥା ପଞ୍ଚାୟତ ଗ୍ରିଭେନ୍ସରେ ଏ ବିଷୟରେ ଜଣାଇ ନାହିଁ। ମୋତେ ଏହାର ଲିଖିତ ଅଭିଯୋଗ ଦେଲେ ମୁଁ କିଛି ପଦକ୍ଷେପ ନେବି ବୋଲି କହିଥିଲେ।
ହେଉଛି ହୃଦାନନ୍ଦ ନାୟକ, ଏକ୍ସ ସମିତି ମେମ୍ବର, ବଡ଼ମାଲ ଗ୍ରାମ ପଞ୍ଚାୟତର।
ଆଜି ଏଠି କାହିଁକି ରହିଛନ୍ତି?
ଆମେ ଏଠି ପାଣି ସମସ୍ୟା ନେଇକରି ଆମେ ଏଠି ମାନେ ବସିଛୁ। ଆମେ ବିଗତ ମାନେ ଜୁନ୍ ମାସରୁ ଆମର ପଡ଼ାକେ ପାଣି ନେଇଯିବାର, ଆଗରୁ ବି ପାଣି ନେଇଯାଉଥିଲା। ସେଟା ଗୋଟେ ବାଡ଼ା, ସେ RWSS ବାଡ଼ା ଯାଇ ସେଟା ଆସିକିରି ଗାଁ ସମାଧାନ କରାଯାଇଥିଲା, ପାଣି ଦେଇଥିଲା। ତାପରେ ଆଉ ବିଲକୁଲ ଜୁନ୍ ମାସରୁ ଆଉ ପାଣି ବିଲକୁଲ ଉପର ପଡ଼ାକେ ଯିବାର ନି। ତାପରେ ବାବଦରେ ଆମେ ସରପଞ୍ଚ ବି ଗୋଚରାତେ ଜଣାଇଥିଲୁ, ତାପରେ ୱାର୍ଡ଼ ମେମ୍ବର ମାଧ୍ୟମରେ ବି ଜଣାଇଥିଲୁ। ସେଟା ସମୟ ସୁବିଧା ଦେଖିକିରି ସେମାନେ କହିଲେ ଯେ ଆମେ ଟିକେ ବସମା ବୋଲିଥିଲେ। କାଲି ସମୟ ସୁବିଧା ହେଲା, କାଲି ଆମେ ନିଷ୍ପତ୍ତି ନେଇକିରି କାଲି ଆମେ ମିଟିଂ ବସିଥିଲୁ। ମିଟିଂରେ ସର୍ବସମ୍ମତି କ୍ରମେ କୁହାହେଲା ଯେ ଅଧିକାଂଶ ଲୋକ ଆସିନି, ସେଥିଲାଗି ଆମେ ପାଣିଟା ବେଲେ କି ଦୁଇ ବେଲେ ଲାଗି ଆମେ ପାଣିଟା ବନ୍ଦ କରିଦେଉ। ତାପରେ ସମସ୍ତେ ଆସିଲେ ଯାଇକିରି ଏଥିରେ ମାନେ ଇଏ କରାଯିବା, ମାନେ ସମାଧାନଟା ହେଇପାରବା ବୋଲିକିରି ସେମାନେ ନିଷ୍ପତ୍ତି ନିଆଗଲା। ତାପରେ ଆଜ ସକାଳୁ ଦେଖିଲୁ ଯେ ପାଣି ମାନେ କାଲି ପାଣି ବନ୍ଦ କରବା ଲାଗି ନିଷ୍ପତ୍ତି ନିଆ ହେଇଥିଲା, କିନ୍ତୁ ଆଜ ଦେଖିଲା ବେଲେ ଆଜି ପାଣି ପୁଣି ଫେର ଛଡ଼ା ହେଉଛି ଆଜକା ବେଲେ। ସେଥିର୍ ନେଇକିରି ଆମେ ଆସିକିରି ପଞ୍ଚାୟତକେ ସମସ୍ତେ ମା ବହିନକେ ତିନିଟା ପଡ଼ାର, ଉରାମପଡ଼ା ଆଉ ମୁଣ୍ଡାପଡ଼ା ଆଉ ଗଣ୍ଡପଡ଼ା, ତିନିଟା ପଡ଼ାକେ ବିଲକୁଲ ପାଣି ନେଇଯିବାର। ଆଉ ନେଇଯିବାର ବି କାରଣ ଅଛି, ସେମାନେ এখন ଘର ଦିଆହେଇଛି, ଇଏ ହେଇଛି, ସେମାନେ ଟୋଟାଲି ଘରକେ କନେକ୍ସନ୍ ନେଉଛନ୍, ନଲା ଖେଲିକିରି ସେମାନେ ପାଣି ନେଉଛନ୍, ସେମାନେ ଘର ବନଉଛନ୍, ତାପରେ ସେମାନେ ଗଧା ଗୁଡ଼ା କରୁଛନ୍, କପଡ଼ା ଲତା କଚା କୁଚି କରୁଛନ୍। ଏସବୁ ସନ୍ନ୍ୟାସ ଉପର କେନ୍ସି ପଡ଼ାକେ ପାଣି ନେଇଯିବାର। ତାପରେ ସମସ୍ୟା ହେଇଛି। ଆମେ ଯେତେବେଲେ ଏ ବାବଦରେ ବାଡ଼ା ମ୍ୟାଡ଼ାମକେ ମୁଇଁ ଫୋନ୍ କଲି ଏକ ସମିତି ହିସାବରେ, ବାଡ଼ା ମ୍ୟାମ୍ ଫୋନ୍ଟା ତ ନେଇ ଉଠାଇଲେ, ବୋଧେ ସେମାନେ ବ୍ୟସ୍ତ ଥିଲେ କି କାଣା ଥିଲେ ମୁଇଁ କହି ନି ପାରେ, ନେଇ ଉଠାଇଲେ। ତାପରେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରାଗଲା। ବିଡ଼ିଓ କହିଲେ ଯେ ସେ ଠିକ୍ ଅଛି, ତୁମେ ଯଦି ମିଡ଼ିଆ ବାଲାଙ୍କୁ ଯଦି ଡାକିକିରି ସମାଧାନ କରିପାରୁଛ ବେଲେ ସେମାନେ ମିଡ଼ିଆ ବାଲେ ସମାଧାନ କରିବେ, ଆଉ ଆମେ ଆମର କହିବାର କିଛି ନି ନ ବୋଲିକିରି କହିଲେ, ଆଉ ବିଡ଼ିଓ ଫୋନ୍ଟା କାଟିଦେଲେ।
ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ବିଡିଓ ଶ୍ରୀ ପ୍ରସନ୍ନ ପଟେଲଙ୍କୁ ସାକ୍ଷାତ କରିଥିଲେ। ହେଲେ ଶ୍ରୀ ପଟେଲ ଗ୍ରାମବାସୀ ଆଗରୁ କୌଣସି ଅଭିଯୋଗ କରିନଥିବା ପ୍ରକାଶ କରିବା ସହିତ ବିଭାଗୀୟ ଜେଇଙ୍କ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି।
ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।